ତ ଥମ୍ବନେଲ୍ ତ ଦେଖିଲେ ଯେମିତିକି ଆପଣମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ବନେଇବା। ତ ସାଙ୍ଗମାନେ, ଏଠି ଦୁଇଟା କଥା ମୁଁ କହିବି। ଫାଷ୍ଟରେ ଗୋଟେ ହେଲା ହେଉଛି, ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛନ୍ତି, ଏବେ ଯାଏ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ଆଉ ସେକେଣ୍ଡରେ ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛନ୍ତି, ଭିଡ଼ିଓ ଅପଲୋଡ଼ ବି କରିଛନ୍ତି, 15 20ଟା ହଉ କି ନହେଲେ 10ଟା 100ଟା, ଯେତେଟା ବି ଭିଡ଼ିଓ ଆପଣମାନେ ବି ଅପଲୋଡ଼ କରିଦେଇଥାନ୍ତୁ, ଆପଣଙ୍କର ସର୍ଟ ଚ୍ୟାନେଲ୍ ହଉ କିମ୍ବା ହେଉଛି ଲଙ୍ଗ୍ ଚ୍ୟାନେଲ୍ ହଉ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣଙ୍କର ଫୁଲ୍ ଡାଉଟ୍ କ୍ଲିୟର ବି କରିଦେବି ଆଉ କେମିତିକା ଭିଡ଼ିଓ ଅପଲୋଡ଼ କଲେ ଭଲ ଚାଲିବ ଏବଂ ଭଲ ଅଡ଼ିଏନ୍ସ ମାନେ ଭିଡ଼ିଓକୁ ଦେଖିବେ, ତାପରେ ଆମର ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେବ। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ଜାଣିପାରିବେନି। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଥା ହେବା, ମାନେ ହେଉଛି ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛନ୍ତି କିନ୍ତୁ ଏବେ ସୁଦ୍ଧା ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତ କ'ଣ ଭିଡ଼ିଓ ଅପଲୋଡ଼ କରିବେ ବୋଲି ଆପଣମାନେ ଭାବୁଛନ୍ତି ବା କେମିତିକା ଭିଡ଼ିଓ ବନେଇବି ବୋଲି ଭାବୁଛନ୍ତି, ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି, କେତେବେଳେ ଯଦି ଆପଣଙ୍କର ମନରେ ଆସୁଛି କମେଡ଼ି ଭିଡ଼ିଓ ବନେଇବି କି ନହେଲେ ହେଉଛି ଟେକ୍ କ୍ୟାଟେଗୋରୀ ଭିଡ଼ିଓ ବନେଇବି କି ନହେଲେ ଗେମିଂ ଭିଡ଼ିଓ ବନେଇବି, ତାହେଲେ ଆପଣମାନେ ଗୋଟେ ଫାଇନାଲ୍ ଡିସିସନ୍ କରିନିଅନ୍ତୁ ଯେ ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଡେଲି ଡେଲି ଆପଣ ଭିଡ଼ିଓ କେଉଁଭଳି ବନେଇ ପାରିବେ, ତ ସେଇଭଳି ଟାଇପ୍ର ଆପଣମାନେ ଭିଡ଼ିଓ ବନାନ୍ତୁ, ସର୍ଟ ଚ୍ୟାନେଲ୍ ହଉ କି ନହେଲେ ଲଙ୍ଗ୍ ଚ୍ୟାନେଲ୍ ହଉ। ତ ବୁଝିପାରିଲେ? ଯାହାଫଳରେ କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କ'ଣ କହିବାକୁ ଗଲେ ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ, ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ୟୁଟ୍ୟୁବ୍ ସବୁଦିନ ପାଇଁ, ଦିନ ଅଧିକା ନୁହେଁ। ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ମାନେ ୟୁଟ୍ୟୁବ୍ ଚଲେଇ ପାରିବେ ଆପଣଙ୍କ ଚ୍ୟାନେଲ୍କୁ, ସେଇ ଅନୁସାରେ ଭାବିକିରି ଗୋଟେ ମାଇଣ୍ଡ ସେଟ୍ କରିକି ଆପଣମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଯାହାଫଳରେ କି ଆପଣମାନେ ଯେଉଁଥିରେ ମାହିର ଥିବେ, ମାନେ ଯେଉଁଟା ମାନେ ଆପଣ ଡେଲି ଡେଲି କଣ୍ଟେଣ୍ଟ ଗୋଟେ ତିଆରି କରିପାରୁଥିବେ, ସେଇଭଳି ଗୋଟେ ଭାବିକିରି ଆପଣମାନେ କ'ଣ କରିବେ ନା ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଏବଂ ସେଇ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ବୁଝିପାରିଲେ? ସେକେଣ୍ଡରେ ଏବେ ଆମେ କଥା ହେବା, ଯେଉଁମାନେ ହେଉଛି ଚ୍ୟାନେଲ୍ କ୍ରିଏଟ୍ କରିକିରି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ବି ମାନେ ଭାବୁଛନ୍ତି ୟୁଟ୍ୟୁବରେ କେମିତିକା ଭିଡ଼ିଓ ଅପଲୋଡ଼ କରିବି ବୋଲି। ସେଥିପାଇଁ ୟୁଟ୍ୟୁବ୍ ନିଜେ ହିଁ କହିଦେଉଛି ଯେ ମାନେ ହେଉଛି ଆପଣମାନେ ଏଇଭଳି ଏଇଭଳି ଭିଡ଼ିଓ ଅପଲୋଡ଼ କରନ୍ତୁ ବୋଲି। ତ ଏମିତି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ ପାଞ୍ଚଟି ଟିପ୍ସ। ତ ଏଇ ପାଞ୍ଚଟି ଟିପ୍ସରେ ଆପଣମାନେ ଜାଣିପାରିବେ ଯେ ହେଉଛି କେମିତିକା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ବନେଇବେ ବୋଲି। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୱାଇଟି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓରେ ହିଁ ଆପଣଙ୍କୁ ଶୋ କରିଦେଉଛି କ'ଣ ନା ୟୁଟ୍ୟୁବ୍ କହୁଛି ଯେ ଆପଣମାନେ ଏଇଭଳି ଭିଡ଼ିଓ ମାନେ ଅପଲୋଡ଼ କରନ୍ତୁ। ତ ବୁଝିପାରିଲେ? ତ ଦେଖିପାରୁଥିବେ ସାଇଡ଼୍ରେ ଯେମିତିକି ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୁଁ ଓପନ୍ କଲି। ଓପନ୍ କଲା ପରେ ତାପରେ କ'ଣ କରିବେ ନା ଏଠି ଏନାଲିଟିକ୍ ଯିବେ। ଏନାଲିଟିକ୍ ଗଲା ପରେ ତାପରେ ଏଠି କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଟପ୍ ଭିଡ଼ିଓ ଶୋ କରୁଥିବ, ମାନେ ଆପଣଙ୍କର ଚ୍ୟାନେଲର ଟପ୍ ଭିଡ଼ିଓ। ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ମାନେ ଆପଣଙ୍କର ଚ୍ୟାନେଲରେ ଏଇଭଳି ଅଡ଼ିଏନ୍ସ ମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତ ଦେଖିପାରୁଥିବେ ଯେମିତିକି "How to upload YouTube video", ଏଇଟା ମୋର 28 ଦିନର ଭ୍ୟୁ ଆସିଛି କେତେ? 4K view. ତ ଏଇଟାକୁ ମାନେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆପଣଙ୍କର ଦେଖିବାର ଅଛି ଟପ୍ ଭିଡ଼ିଓ କେଉଁଟା ମାନେ ଅଧିକ ଭ୍ୟୁ ଯାଇଛି। ଯଦି ଯାଇଛି, ତାହେଲେ କ'ଣ କରିବେ ନା ମୋର ଯେମିତି ଏଇଟା ଅଧିକ ଭ୍ୟୁ ଯାଇଛି, ତ ମୁଁ ଏବେ ଚାହିଁଲେ କ'ଣ କରିବି ନା ମାନେ ଫାଷ୍ଟ ତ କହିଲି ଯେ ମାନେ ଅପଲୋଡ଼ କେମିତି କରିବେ ଭିଡ଼ିଓ। ତ ମାନେ ଏଇ କଣ୍ଟେଣ୍ଟ ଅଛି ମୋର, 4K view ପଳେଇଛି। ସେକେଣ୍ଡରେ କ'ଣ କରିବି ନା ଭିଡ଼ିଓ ଅପଲୋଡ଼ କଲାବେଳେ କ'ଣ କ'ଣ ସେଟିଂ କରିବା ଦରକାର, ଏମିତି ବି ଭିଡ଼ିଓ ବନେଇ ପାରିବି। ତାପରେ ବି ମାନେ ଅପଲୋଡ଼ କଲା ପରେ କ'ଣ ମିଷ୍ଟେକ୍ ରହୁଛି, ମାନେ କ'ଣ ଭୁଲ ରହୁଛି, ତ ଏମିତି ବି ଭିଡ଼ିଓ ବନେଇ ପାରିବି। ତ ଏମିତି ମାନେ ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ କରିବାର ଅଛି। ତାପରେ ଏଇରକମ ତଳକୁ ତଳକୁ ଦେଖିପାରୁଥିବେ, ମାନେ ଭିଡ଼ିଓ ଯେତିକି ଭ୍ୟୁ ଯାଇଛି, ଏଇ ଛଅ ସାତଟା ଭିଡ଼ିଓକୁ ମୁଁ ମାନେ ଯଦି ମାନେ ତାର ହେଉଛି ଭଲ ବି କହିବି ପ୍ଲସ୍ ଖରାପ ବି କହିକିରି ଯଦି ମୁଁ ଭିଡ଼ିଓକୁ ଅପଲୋଡ଼ କରିବି, ଭଲ ଭିଡ଼ିଓ ଭ୍ୟୁ ଆସିବ। ଏଇଭଳି ଭାବରେ ଆପଣଙ୍କର ଚ୍ୟାନେଲରେ ଯାଇକରି ଭଲସେ ଚେକ୍ କରନ୍ତୁ। ଚେକ୍ କରିକି ଆପଣମାନେ ଭିଡ଼ିଓକୁ କ'ଣ କରିବେ ନା ଏଇଭଳି ବନାନ୍ତୁ। ତ ବୁଝିପାରିଲେ? ଏବେ ସେକେଣ୍ଡରେ କ'ଣ ରହିଛି ନା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ପ୍ଲସ୍ ଆପଣଙ୍କର ଅଡ଼ିଏନ୍ସ ମାନେ ଯାଇକରି ଅଲଗା ଚ୍ୟାନେଲକୁ ଦେଖୁଛନ୍ତି, ତ କେମିତି ଚେକ୍ କରିବେ? ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ଯାଇକରି ଅଡ଼ିଏନ୍ସକୁ ଯିବେ। ଅଡ଼ିଏନ୍ସକୁ ଗଲା ପରେ ସେଇଠି ହିଁ ଆପଣଙ୍କୁ ଶୋ କରିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଏଇଠି ଯେଉଁ ଥିବ ଚ୍ୟାନେଲ୍, ତ ଏଇଠି କିଛିଟା ଚ୍ୟାନେଲ୍ ଆପଣଙ୍କୁ ଶୋ କରିଦେଉଛି। ତ ମାନେ ହେଉଛି ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କର ଚ୍ୟାନେଲ୍ ଦେଖିଲା ପରେ ଅଦର ଚ୍ୟାନେଲ୍କୁ ବି ଦେଖୁଛନ୍ତି। ତ ଆପଣମାନେ ସେଇ ଅଦର ଚ୍ୟାନେଲ୍କୁ ଯାଇକିରି କିଛିଟା ଆଇଡ଼ିଆ ନେଇପାରିବେ ଯେ ମାନେ ଆପଣଙ୍କର ଅଡ଼ିଏନ୍ସ ମାନେ କ'ଣ ପସନ୍ଦ କରୁଛନ୍ତି।
ତାପରେ ବି ଆପଣମାନେ ଭିଡ଼ିଓ ଏଇଭଳି ବନେଇ ପାରିବେ। ତ ବୁଝିପାରିଲେ? ତାପରେ ପୁଣି ଥରେ ଆପଣ ଦେଖନ୍ତୁ, ସେଇ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ଶୋ କରି ନେଇଯିବ। ଦେଖିପାରୁଥିବେ, ଏଇଠି ଏନାଲିଟିକ୍ ଯିବେ। ଏନାଲିଟିକ୍ ଗଲା ପରେ ଏଇଠି କ'ଣ କରିବେ ନା କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଏଇଠି ଦେଖିପାରୁଥିବେ ଯେମିତିକି ୟୁଟ୍ୟୁବ୍ ସର୍ଚ୍ଚ ଟର୍ମ। ତ ଏଇଠି ଆପଣମାନେ କ'ଣ କରିବେ ନା ଏଇଠି କ୍ଲିକ୍ କରିକି ଆପଣମାନେ ଦେଖିନିଅନ୍ତୁ ଯେ ମାନେ ଆପଣଙ୍କୁ ବହୁତ ସାରା ଶୋ କରୁଥିବ, ମାନେ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ ଏଇସବୁ ଅଡ଼ିଏନ୍ସ ମାନେ। ତ ଏଇସବୁ ଟପିକ୍ ଯଦି ଆପଣମାନେ ହେଉଛି ଭିଡ଼ିଓ ବନାଉଛନ୍ତି ଏଇସବୁ ଟପିକ୍ରେ, ତାହେଲେ ଆପଣଙ୍କର ଭିଡ଼ିଓ ଅଟୋମେଟିକ୍ ଭ୍ୟୁ ଆସିବ। ପ୍ଲସ୍ ଏଇଭଳି ଆପଣଙ୍କୁ ମିଳିଯିବ କଣ୍ଟେଣ୍ଟ ଯେ ମାନେ କେମିତିକା ଭିଡ଼ିଓ ଯଦି ବନେଇବା ପାଇଁ ଭାବୁଛନ୍ତି। ତ ବୁଝିପାରିଲେ? ଏବେ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ମନେ କରନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ଦେଖିଲା ପରେ ଅଦର ଭିଡ଼ିଓ ଦେଖୁଛନ୍ତି, କେମିତି ଚେକ୍ କରିବେ? ତ ଚେକ୍ କରିକିରି ତାଠାରୁ ଆଇଡ଼ିଆ କେମିତି ନେବେ? ତ ସେଥିପାଇଁ ଆପଣଙ୍କୁ ସେଇ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିକିରି ଏନାଲିଟିକ୍ ଯିବେ। ଏନାଲିଟିକ୍ ଗଲା ପରେ ଆପଣ କ'ଣ କରିବେ ନା ଅଡ଼ିଏନ୍ସକୁ ଯିବେ। ଅଡ଼ିଏନ୍ସକୁ ଗଲା ପରେ ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଶୋ କରୁଥିବ ଭିଡ଼ିଓ, ମାନେ ଅଡ଼ିଏନ୍ସ ମାନେ ମୋ ଭିଡ଼ିଓ ଦେଖିକି ବି ଅଦର ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି। ଏଇ ଭିଡ଼ିଓକୁ ମୁଁ ଯଦି ଏବେ କ୍ଲିକ୍ କରିକି ଦେଖି ନେଇଯିବି ଯେ ମୋ କ୍ୟାଟେଗୋରୀର ଭିଡ଼ିଓ ଯଦି ବନାଉଛନ୍ତି, ଅଦର ଭିଡ଼ିଓ ଦେଖୁଛନ୍ତି, ତ କ'ଣ ନା ସେଇ ମୋ କ୍ୟାଟେଗୋରୀର ଭିଡ଼ିଓକୁ ମୁଁ କ୍ଲିକ୍ କରିକି ଦେଖିକିରି କିଛିଟା ଆଇଡ଼ିଆ ନେଇଯିବି। ସେମ୍ ଟୁ ସେମ୍ ବନେଇବା ପାଇଁ ଚେଷ୍ଟା କରିବେନି, କିଛିଟା ଆଇଡ଼ିଆ ନେଇପାରିବେ। ତ ବୁଝିପାରିଲେ? ଆଇଡ଼ିଆ ନେଇକିରି ଆପଣମାନେ କଣ୍ଟେଣ୍ଟ ବି ବନେଇ ପାରିବେ। ଯେମିତିକି କହିଲି, ଆମର ଅଡ଼ିଏନ୍ସ ମାନେ ଅଦର ଚ୍ୟାନେଲ୍ ବା ଅଦର ଭିଡ଼ିଓ ଦେଖୁଛନ୍ତି, କେମିତି ଚେକ୍ କରିବେ, ଟିକେ ପୂର୍ବରୁ କହିଲି। ୱାଇଟି ଷ୍ଟୁଡ଼ିଓରେ ଅଡ଼ିଏନ୍ସକୁ ଯାଇକିରି ଚେକ୍ କରିକି ଦେଖିବେ ଯେ କେମିତି ମାନେ ଆମର ଅଡ଼ିଏନ୍ସ ମାନେ ବା ଆମର ଭିଉଅର୍ସ ମାନେ ଅଦର ଚ୍ୟାନେଲକୁ ଦେଖୁଛନ୍ତି, ଅଦର ଭିଡ଼ିଓ ଦେଖୁଛନ୍ତି। ତ ଏଇ ଫିଚର୍ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଯଦି ମିଳୁନାହିଁ, ତାହେଲେ ଆପଣଙ୍କୁ କେତେବେଳେ ମିଳିବ ଏଇ ଫିଚର୍? ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଚ୍ୟାନେଲରେ ଯଦି 1000 ସବସ୍କ୍ରାଇବର ହେଇଯାଇଛି, ତାହେଲେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଅଡ଼ିଏନ୍ସକୁ ଗଲା ପରେ ଆପଣଙ୍କୁ ଏଇଭଳି ଫିଚର୍ ଶୋ କରିବ। ଆପଣମାନେ ବି ଚେକ୍ କରିପାରିବେ, ମାନେ ଆପଣଙ୍କର ଅଡ଼ିଏନ୍ସ ମାନେ ଅନ୍ୟ କାହାର ଚ୍ୟାନେଲକୁ ଦେଖୁଛନ୍ତି ବା ଅନ୍ୟ କାହାର ଭିଡ଼ିଓକୁ ଦେଖୁଛନ୍ତି। ତ ବୁଝିପାରିଲେ? ତ ଇଏ ଥିଲା ଭିଡ଼ିଓ। ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଚ୍ୟାନେଲରେ ୟୁଜ୍ କରନ୍ତୁ ବା ବ୍ୟବହାର କରନ୍ତୁ, ଆପଣଙ୍କର ଡେଫିନେଟଲି ଆଇଡ଼ିଆ ଆପଣଙ୍କର ମନରେ ଆସିଯିବ। ତାପରେ ଡେଲି ଡେଲି ଭିଡ଼ିଓ ବନାନ୍ତୁ, ଆପଣଙ୍କୁ ମାନେ ଡେଲି ଡେଲି ଆଇଡ଼ିଆ ବି ଇନକ୍ରିଜ୍ ହେଇଯିବ। ତ ବୁଝିପାରିଲେ ସାଙ୍ଗମାନେ? ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେମିତି ମାନେ କାଇନ୍ ମାଷ୍ଟର ଦ୍ୱାରା ଭିଡ଼ିଓକୁ ଏଡ଼ିଟିଂ କରିବେ, ଫୁଲ୍ ଏକ୍ସପ୍ଲେନ୍ ମୁଁ କରିଛି। ଆନିମେସନ୍ କେମିତି ଲଗେଇବେ ଜାଣିବାକୁ ଯଦି ଚାହୁଁଛନ୍ତି, କ'ଣ କରିବେ ନା ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିନିଅନ୍ତୁ।